ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ହେଉଛି ରୋହନ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଆଉ ଇନଫର୍ମେଟିଭ୍ ଭିଡ଼ିଓରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏ ଭିଡ଼ିଓରେ ଆମ ଟପିକ୍ ହେଉଛି, ମୁଁ ମୋର ଓଲା ସନପ୍ରୋ ଜେନ୍ 2 ଆପଣମାନଙ୍କୁ ରିଭ୍ୟୁ ଦେବି ଆଫ୍ଟର 5144 କିଲୋମିଟର। ତ ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୁଁ କହିଦେଉଛି, ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟା ଷ୍ଟାର୍ଟ କରିବା। ଆମ ଗାଡ଼ି ଚାଲିଯାଇଛି 5150 କିଲୋମିଟର ଅଲ୍ ଟାଇମ୍। ତ ଏଇ ଆପଣଙ୍କୁ ଏଇ ଭିତରେ ଆପଣମାନଙ୍କୁ ପୁରା ଭଲରେ ରିଭ୍ୟୁ ଦେବି, ମାନେ ଗାଡ଼ିରେ ମୋତେ କେତେ କ'ଣ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଛି ଆଉ ଗାଡ଼ି କ'ଣ କେତେ ମାନେ ସ୍ମୁଥଲି ଚାଲିଛି, ଗାଡ଼ି କେତେଥର ବ୍ରେକ୍ଡାଉନ୍ କରିଛି। ଆପଣ ଯେତିକି ଯାହା କୋଶ୍ଚିନ୍ ଥିବ, ପୁରା ମୁଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମୁଁ କ୍ଲିୟର୍ କରିଦେବି। ତ ଆପଣମାନେ ଭିଡ଼ିଓ ଟିକେ ଷ୍ଟେବଲ୍ ହେଇକି ରୁହନ୍ତୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଫାଷ୍ଟ ଡିମେରିଟ୍ସ ମେରିଟ୍ସ ରହୁଛି। ଆପଣମାନେ ଫାଷ୍ଟ ଭଲ ଭଲ ପଏଣ୍ଟସ୍ କରିଦେଉଛି ଗାଡ଼ିରେ, ଯାହାକୁ ଆପଣ ଟିକେ ଇଣ୍ଟରେଷ୍ଟିଂ ଲାଗିବ, ଗାଡ଼ି ଉପରେ ଆଗ୍ରହ ବଢ଼ିବ। ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ପଏଣ୍ଟ ହେଉଛି ଆମର ଗାଡ଼ିର ଓଲା ସନ୍ ପ୍ରୋ ଜେନ୍ 2ର ହେଡ଼ଲାଇଟ୍। ଦୁଇଟା ପ୍ରୋଜେକ୍ଟର ରହୁଛି, twin projector, low beam, high beam। ଇଏ ରହୁଛି ଆମର DRL। ଗାଡ଼ି ଦେଖିପାରୁଛନ୍ତି, ପୁରା ରୋବୋଟିକ୍ ଫେସ୍ ସହିତ ଗାଡ଼ି ପୁରା କାଚ ଦେଖାଯାଉଛି। ଆଉ ଲାଇଟ୍ର ଥ୍ରୋ ବହୁତ ଭଲ ଅଛି, 180 ଡିଗ୍ରୀ ପାଖାପାଖି ଲାଇଟ୍ ପଡ଼ୁଛି। ପୁରା ମସ୍ତ ଥ୍ରୋ ଅଛି, କାଚ ଲେଖା ଥ୍ରୋ ପଡ଼ୁଛି। ମାନେ ତ ରୋଡ଼ରେ ଯାହା ପଡ଼ିଥିବ ଆପଣ ପୁରା କ୍ଲିୟର ଦେଖାଯିବ, ଭିଜିବଲ୍। ତ ଲାଇଟ୍ ପୁରା ମସ୍ତ ଅଛି। ଆଉ ଯେତିକ ଆମର ଇଭି ଆଉଛି ମାର୍କେଟରେ, ତାଙ୍କ ଭିତରେ ମୋତେ ଲାଗୁଛି ଓଲା ସନ୍ ପ୍ରୋ ଜେନ୍ 2 ଲାଇଟ୍ଟା ହେଲା ସବୁଠୁ ବେଷ୍ଟ। ଆଉ ହାଇ ବିମ୍ଟା ପୁରା ଟ୍ରକର ଯେଉଁ ଡ୍ରାଇଭର ନା, ତା ମୁହଁରେ ପଡ଼ୁଛି। ତ ଆପଣ ମାନନ୍ତୁ ତାର କେତେ ମାନେ ରେଞ୍ଜ ଅଛି ଲାଇଟ୍ର। ଲାଇଟ୍ ତ ମୋତେ ସବୁଠୁ ଭଲ ଲାଗିଲା। ଏତେ ହଜାର କିଲୋମିଟର ଚାଲିଗଲା ପରେ ମୁଁ ଗାଡ଼ିର ଲାଇଟ୍ରେ ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି। ପୁରା ସ୍ମୁଥଲି ଜଳିଛି ଆଉ ଭିଜିବଲ୍ ବି ଠିକ୍ଠାକ୍ ଅଛି। ସେକେଣ୍ଡ ପଏଣ୍ଟ ହେଉଛି ଆମର ଓଲା ସନ୍ ପ୍ରୋ ଜେନ୍ 2ର ରେଞ୍ଜ। ଗାଡ଼ି କେତେ ରେଞ୍ଜ ମୋତେ ଦେଉଛି, ଏଇଟା ଆପଣମାନଙ୍କ ପୁରା ମେନ୍ କୋଶ୍ଚିନ୍ ଥିବ। ଗାଡ଼ି ଯାହା ବି ହେଉ, ଏଇଟା ଆପଣଙ୍କର ପୁରା ମେନ୍ କୋଶ୍ଚିନ୍ ଥିବ। ତ ଏଇ କୋଶ୍ଚିନ୍ର ଆନ୍ସର୍ ମୁଁ ଆପଣଙ୍କ ପୁରା କ୍ଲିୟର କରିଦେଉଛି। ଗାଡ଼ି ଆମର 6.5 ଘଣ୍ଟା ଭିତରେ, 6.5 ଆୱାର ଭିତରେ ଗାଡ଼ି ପୁରା ଫୁଲ୍ ଚାର୍ଜ ହେଇଯାଉଛି। ଆଉ ଗାଡ଼ି ମୋତେ ରେଞ୍ଜ ଦେଉଛି, ଚାରିଟା ମୋଡ଼୍ ରହୁଛି ଗାଡ଼ିରେ: eco, normal, sports, hyper। Normal mode, ଯେଉଁଟାକି ପ୍ରାକ୍ଟିକାଲ୍ ମୋଡ଼୍ ରହୁଛି, ସେ ମୋଡ଼୍ରେ ମୋତେ ଗାଡ଼ି ରେଞ୍ଜ ଦେଖାଉଛି 135 140 ଭିତରେ। ତା ଉପରେ ଗାଡ଼ି ରେଞ୍ଜ ଦେଖାଉନି। ଯେଉଁ 150 160 କ୍ଲେମ୍ ନୁହଁ, ସେସବୁ ବେକାର। ଗାଡ଼ି ମୋତେ ରେଞ୍ଜ ଦେଖାଉଛି 135 140 ଭିତରେ ରେଞ୍ଜ ଦେଖାଉଛି। ଭଲ ରେଞ୍ଜ ରହୁଛି ଆଉ ଗାଡ଼ି ରନିଂ ଫନିଂ ବି ପୁରା ଠିକ୍ଠାକ୍ ଅଛି। ଆଉ ଗୋଟେ ଇକୋ ମୋଡ଼୍ ଆଉଛି, ଯେଉଁଟା ଗାଡ଼ିର ଟପ୍ ସ୍ପିଡ଼ 43 ରହିବ ଆଉ ଆପଣମାନଙ୍କୁ ରେଞ୍ଜ ଦେବ 170ରୁ 180 ଭିତରେ ରେଞ୍ଜ ଦେବ। ଆଉ ତାପରେ ଏକ୍ସଟର୍ନାଲ୍ ମୋଡ଼୍ ରହୁଛି, ପିକଅପ୍ ପାୱାର ବଢ଼ିବ, ସେ ରେଞ୍ଜ କମିବ। ତ ସେତିକି ଭିତରେ ଗାଡ଼ି ରେଞ୍ଜ ଦେଖାଉଛି, ଭଲ ରେଞ୍ଜ ଅଛି। ଯେତିକି ବି ମାର୍କେଟରେ ଇଭି ମିଳୁଛି, ତ ତା ଭିତରେ ମୋତେ ଲାଗୁଛି ଓଲା ସନ୍ ପ୍ରୋ ଜେନ୍ 2 ରେଞ୍ଜ ଅଧିକ। ଏ ଗାଡ଼ିରେ ମୋତେ ଏପର୍ଯ୍ୟନ୍ତ ରେଞ୍ଜ ଡ୍ରପ୍ ଇସ୍ୟୁ ଦେଖିବାକୁ ମିଳିନି। ରେଞ୍ଜ ଡ୍ରପ୍ ଏପର୍ଯ୍ୟନ୍ତ ହେଲାଣି ହେଇନି। ମାନେ ଖରା ଫରା ଗାଡ଼ି ବହୁତ ଚାଲିଛି, ତ ମୋତେ ଏପର୍ଯ୍ୟନ୍ତ ରେଞ୍ଜ ଡ୍ରପ୍ ଇସ୍ୟୁ ମୂଳରୁ ଆସିନାହିଁ। ଥାର୍ଡ଼ ପଏଣ୍ଟ ହେଉଛି ଆମର ଓଲା ସନ୍ ପ୍ରୋ ଜେନ୍ 2ର ଡୁଆଲ୍ ସକପ୍ସର। ଜେନେରେସନ୍ 1ରେ ସିଙ୍ଗଲ୍ ସକପ୍ସର ଆସୁଥିଲା, ଯେଉଁଟାକି ତାର ବିଲ୍ଡ କ୍ୱାଲିଟି ଏତେ ଭଲ ରହୁନଥିଲା। ତ ଜେନେରେସନ୍ 2ରେ ଅପଡ଼େଟ୍ କରାହେଇକି ତାର ଡୁଆଲ୍ ସକପ୍ସର କରାହେଇଛି। ଆଉ ଇଏ ବହୁତ ସ୍ମୁଥ୍ ରହୁଛି, ଭଲରେ ମାନେ କାମ ଭଲ କରୁଛି। ତ ଏପର୍ଯ୍ୟନ୍ତ ମୋତେ ଏଥିରେ କିଛି ପ୍ରୋବ୍ଲେମ୍ ଆସିନି। ତ ଇଏ ବହୁତ ଷ୍ଟର୍ଡି ଅଛି, ବହୁତ ହାର୍ଡ଼ ବି ଅଛି। ହାର୍ଡ଼ ପ୍ରାକ୍ଟିକାଲ ପେଟ୍ରୋଲ ସ୍କୁଟର ଲେଖା ସେ ପୁରା କରାହେଇଛି। ତ ଇଏ ଠିକ୍ ଅଛି। ଆଉ ଏଥିରେ ମୋତେ ଏପର୍ଯ୍ୟନ୍ତ ହେଲାଣି କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିନି 5000 କିଲୋମିଟର ପ୍ଲସ୍ ରନିଂ କରିସାରିଲା ପରେ। ଫୋର୍ଥ ପଏଣ୍ଟ ହେଉଛି ଆମର ଓଲାର ମୋଟର। ଜେନେରେସନ୍ 1 ଆମର ଛୋଟିଆ ମୋଟର ଆସୁଥିଲା, ସିଏ ଏଇଠି ମଝିରେ ରହୁଥିଲା। ଏଇଟା ପୁରା କ୍ଲିନ୍ ଥିଲା। ଏ ପୁରା ମାନେ ଯେଉଁ ସାଇଡ଼୍ ୱିଙ୍ଗାମ୍ ନୁହଁ, ସୁଇଙ୍ଗାମ୍, ସେମିତି ଟାଇପ୍ର ଥିଲା। ତ ଏବେ କ'ଣ ହେଇଛି, ଆର ହିଟ୍ ମ୍ୟାନେଜମେଣ୍ଟ ପୁରା କାମ କରାହେଇଛି ଭଲ। ଓଲା ସନ୍ ପ୍ରୋ ଜେନ୍ 2 ପୁରା ଭଲ କାମ କରାହେଇଛି। ଆଉ ବ୍ୟାଟେରୀ ବି ହିଟ୍ ମ୍ୟାନେଜର ଭଲ କାମ କରାହେଇଛି। ମୋଟରର ପାୱାର ମୁଁ ଆପଣଙ୍କୁ କହିଦେଉଛି, ବୋବାଲ ପାୱାର। ମାନେ ଆକୁ ଆପଣ ନର୍ମାଲରେ ଚଲାଅ, ସ୍ପୋର୍ଟସ୍ ଚଲାଅ, ହାଇପର ଚଲାଅ, ଯେଉଁ ମୋଡ଼ରେ ଆପଣ ଚଲାନ୍ତୁ, ଖାଲି ଇକୋକୁ ଛାଡ଼ିଦେଲେ ତିନିଟାକ ମୋଡ଼ରେ ନୁହଁ, ମାନେ ଯେଉଁ ପ୍ରାକ୍ଟିକାଲ ମୋଡ଼ ରହୁଛି, ମାନେ ପିକଅପ୍ ମାନିବାକୁ ପଡ଼ିବ। ନର୍ମାଲ ମୋଡ଼ରେ ବି ଏତେ ବଢ଼ିଆ ପିକଅପ୍ ଗାଡ଼ିରେ ଅଛି, ଆପଣଙ୍କୁ ଓଭରଟେକ୍ରେ ଚଳିଲେ ହେବନି। ଆଉ ପିକଅପ୍ ପୁରା ଗାଡ଼ିରେ ପୁରା ମସ୍ତ ଅଛି। ଇଭି ତ ମାନେ ହିଁ ଅଧିକ ପିକଅପ୍। ଟପ୍ ସ୍ପିଡ଼ ରହୁଛି 120 ଆଉ ରେଞ୍ଜ ଭଲ ଦେଖାଉଛି। ଆଉ ମୋଟର ବି ଏତେ ହିଟ୍ ହେଉନି, ସ୍ମୁଥଲି ରନିଂ କରୁଛି। ଏପର୍ଯ୍ୟନ୍ତ ମୋତେ ଏପର୍ଯ୍ୟନ୍ତ ହେଲାଣି 5000 କିଲୋମିଟର ଭିତରେ ମୋଟର ଏପର୍ଯ୍ୟନ୍ତ କିଛି ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିନି। ଗୋଟେ ସିଙ୍ଗଲ୍ ପ୍ରୋବ୍ଲେମ୍ ବି ମୋଟର ଏପର୍ଯ୍ୟନ୍ତ ମୋର ଆସିନି। ତ ଖାଲି ଏତିକି ରହୁଛି ପ୍ରୋବ୍ଲେମ୍, ଉପରେ ଖାଲି କାଦୁଅ ବହୁତ ଛିଟିକି ପଡ଼ିବ। ରବର ଅପସନ୍ ଅଛି, ଓଲା ଆମର ଦେଇନି, ପୁରା ବ୍ୟାଟେରୀ ଭଳି ଛିଟିକି ପଡ଼ିବ। ତ ଆପଣ ଏଇଟା ଟିକେ ଧ୍ୟାନ ଦେବାର ଅଛି। ଫିଫ୍ଥ ପଏଣ୍ଟ ହେଉଛି ଓଲା ସନ୍ ପ୍ରୋ ଜେନ୍ 2ର ବୁଟ୍ ସ୍ପେସ୍, ଯେଉଁଟାକି 34 ଲିଟର ରହୁଛି ଆଉ ସଫିସିଏଣ୍ଟ ବୁଟ୍ ସ୍ପେସ୍ ରହୁଛି। ଆଉ ଯେତିକ ଆମର ଇଭି ହେଉଛି ମାର୍କେଟରେ, ତା ଭିତରେ ଅଧିକ ବୁଟ୍ ସ୍ପେସ୍ ଓଲା ଦେଉଛି। ଆଉ ଏଠି ଆମର କିଛି ଇନଫର୍ମେସନ୍ ଲେଖା ହେଇଛି ଆମର ଟାୟାର ପ୍ରେସର ଉପରେ, ତ ଆପଣ ଏଠି ଦେଖା ଦେଖି କରିଦେବେ। ଗୋଟେ ମିଡ଼ିୟମ୍ ହେଲମେଟ୍, ଦୁଇଟା ହେଲମେଟ୍ ରହିଯିବ, ପ୍ଲସ୍ ଗୋଟେ ବ୍ୟାକ୍ ପ୍ୟାକ୍ ରହିଯିବ। ଆଉ ଯଦି ଆପଣ ଚାର୍ଜର ନେବେ, ପ୍ଲସ୍ ଗୋଟେ ହେଲମେଟ୍ ରହିଯିବ। ଆଉ ଯଦି ଖାଲି ବ୍ୟାଗ୍ ନେବେ, ତିନିଟା ବ୍ୟାଗ୍, ଦୁଇଟା ବ୍ୟାଗ୍ ଆରାମରେ ଭିତରେ ରହିବ। ସଫିସିଏଣ୍ଟ ବୁଟ୍ ସ୍ପେସ୍ ରହୁଛି। ଆମର ସିକ୍ସ ପଏଣ୍ଟ ହେଉଛି ଓଲା ସନ୍ ପ୍ରୋ ଜେନ୍ 2ର ଅଲ୍ ନ୍ୟୁ ଚେସିସ୍।
ମାନେ ଜେନେରେସନ୍ 1 ଆପଣ ଦେଖିଥିବେ, ତା ଯେଉଁ ଗ୍ରାବରେଲ୍ ନୁହଁ, ଆଉ କରା କରା ଦେଉଥିଲା, ମାନେ ପଛରେ ଯିଏ ବସିବନି ସେ କମ୍ଫର୍ଟେବଲି ବସିପାରିବନି। ହାର୍ଡ଼ ବାଲା ଗ୍ରାବରେଲ୍ ଦେଖିପାରୁଛନ୍ତି ଆପଣ, ମଜବୁତ ରହୁଛି। ତାପରେ ଲୁହାଟା ରଡ଼୍ ଟାଇପ୍ର, ପ୍ଲସ୍ ଇଏ ପୁରା ଚେସି ସହିତ କନେକ୍ଟ ହେଇଛି। ମାନେ ଚେସିଟା ଆମର କ'ଣ ଏଇ ଯାଏଁ ଆସୁଥିଲା ନା ଓଲା ଜେନେରେସନ୍ 1ରେ? ମାନେ ଇଏ ପୁରା ଇଏ ଯେଉଁ ପୂର୍ବ ଜେନେରେସନ୍ 1 ଆସିଲା, ଯେଉଁ ଗ୍ରାବରେଲ୍ଟା, ସେ ଚେସି ସହିତ କନେକ୍ଟ ରହୁନଥିଲା। ଜେନେରେସନ୍ 2ରେ ଏଇଟା ପୁରା ଚେସି ସହିତ ଏମିତି କନେକ୍ଟ ହେଇକି ଅଛି, ଏମିତି ପୁରା ଅଲ୍ ନ୍ୟୁ ଚେସିସ୍। ଗାଡ଼ି ପୁରା ଆମର ବିଲ୍ଡ କ୍ୱାଲିଟିରେ ଇନହାନ୍ସ ହେଇଯାଇଛି। ମୁଁ ଆଉ ମୋତେ ଏପର୍ଯ୍ୟନ୍ତ କିଛି ଗ୍ରାବରେଲ୍ ଆଉ ଚେସି ଫେସି ତ ମୋତେ ଏପର୍ଯ୍ୟନ୍ତ ସେ କିଛି ଭିତର କିଛି ପ୍ରୋବ୍ଲେମ୍ ଏପର୍ଯ୍ୟନ୍ତ ଫେସ୍ କରିବାକୁ ପଡ଼ୁନି। ସେଭେନ୍ ପଏଣ୍ଟ ହେଉଛି ଆମର ଓଲାସନ୍ ପ୍ରୋଜେକ୍ଟର ବହୁତ ଜ୍ୟାଦା ଫିଚର୍ସ। ଏଥିରେ ଆମର ଯେଉଁଟା ଯେଉଁ ଆସୁନି କାର୍ ଫାର୍ ମାନଙ୍କର ଯେଉଁଟା ପ୍ରିମିୟମ୍ ଫିଚର୍ ଆସୁନି, ସେ ଫିଚର୍ସ ଆମକୁ ଓଲାସନ୍ ପ୍ରୋଜେକ୍ଟରେ ମିଳୁଛି। ଫିଚର୍ସ ଆମର ରହୁଛି cruise control, anti theft alarm, ଆମର ମେସେଜ୍ ଆଉ କଲ୍ ଫଙ୍କସନ୍ ରହୁଛି, ଆଉ ଏଥିରେ ଖାସ୍ କରି ଗୁଗଲ୍ ମ୍ୟାପ୍ସ ରହୁଛି। ତ ଏମିତି ବହୁତ ସାରା ପୁରା ମାନେ ପ୍ରିମିୟମ୍ ଆଉ ମୋଷ୍ଟ ୟୁଜଫୁଲ୍ ଫିଚର୍ ରହୁଛି। ତ ମୋତେ ଗୋଟେ ଭଲ ଲାଗିଲା ଆର କ୍ରୁଜ୍ କଣ୍ଟ୍ରୋଲଟା। ଆପଣ ଏମିତି ହାଇୱେରେ ଗାଡ଼ି ନେଇକି ଯାଉଛନ୍ତି, ତ ଆପଣଙ୍କୁ ଆଉ ଏକ୍ସଲେଟର ମୋଡ଼ିବାକୁ ପଡ଼ିବନି। ଗୋଟେ ସ୍ପିଡ଼ରେ ଆପଣଙ୍କୁ କ୍ରୁଜ୍ କରିବାର ଅଛି, ତାହେଲେ 60 70। ତାର ଗୋଟେ ରହୁଛି ଏ କ୍ରୁଜ୍ କଣ୍ଟ୍ରୋଲ, ମାନେ ରିଭର୍ସ ମୋଡ଼ଟା, ଏଇଟା ଆପଣ କ୍ଲିକ୍ କରିଦେଲେ ଗାଡ଼ି କ୍ରୁଜ୍ କଣ୍ଟ୍ରୋଲ ଅନ୍ ହେଇଯିବ। ତ ଏଇଟା ମୋତେ ଭଲ ଲାଗିଲା। ଆଉ ଆଣ୍ଟି ଥେଫ୍ଟ ଆଲାର୍ମ ବି ଅଛି। ଓଲାର ଏଇଟ୍ଥ ପଏଣ୍ଟ ହେଉଛି ଡିସ୍କ ବ୍ରେକ୍ସ। ଆଗ ପଛ ଦୁଇଟା ଡିସ୍କ ବ୍ରେକ୍ ରହୁଛି। ଆର ବ୍ରେକିଂ ପୁରା ତଗଡ଼ା ରହୁଛି, ଗାଡ଼ି ସ୍ଲିପ୍ ହେବାର ଚାନ୍ସ ନାହିଁ। ଭଲ ବ୍ରେକିଂ ସିଷ୍ଟମ୍ ରହୁଛି। ମାନେ ସ୍କୁଟିରେ ଯେମିତି ଆସୁନି, ଆଗ ମାଇଲେ ପଛ ଦୁଇଟା ଚାପି ହେଇଯିବ, ସେ ସିଷ୍ଟମ୍ ଗାଡ଼ିରେ ରହୁଛି। ଭଲ ବ୍ରେକିଂ ରହୁଛି, କିଛି ପ୍ରୋବ୍ଲେମ୍ ନାହିଁ। ମୋତେ ଏପର୍ଯ୍ୟନ୍ତ କିଛି ଫେସ୍ କରିବାକୁ ପଡ଼ିନି। ଆଗ ବ୍ରେକ୍ଟା ପୁରା କଷ ରହୁଛି, ମାନେ ଠିକ୍ଠାକ୍ କାମ କରୁଛି। ପଛ ବ୍ରେକ୍ଟା ତ ବାଗ ନାହିଁ, 50% କାମ କରୁଛି, ମାନେ ସେମିତିଆ ଚଳିଲା ଲେଖା। ବଟ୍ ଆଗ ପଛ ଡିସ୍କ ବ୍ରେକ୍ ଦେଇଛି, ତ ଏଇଟା ମୋତେ ବେଶୀ ଭଲ ଲାଗିଲା। ଆଉ ଗୋଟେ ଏକ୍ସଟ୍ରା ରହୁଛି ଆମ ଗାଡ଼ିରେ କ'ଣ? ଗାଡ଼ିରେ ଦେଉଛି ଆମର 8 ଇୟର୍ ୱାରେଣ୍ଟି, ଯେଉଁଟାକି ଆଉ କୌଣସି ଇଭିରେ ମିଳୁନାହିଁ। ମାନେ ଏଇ ବଜେଟ୍ରେ, 2 ଲକ୍ଷ ବଜେଟ୍ରେ ଆଉ କୌଣସି ଇଭିରେ 8 ବର୍ଷ ୱାରେଣ୍ଟି, 80,000 କିଲୋମିଟର କୌଣସି ବ୍ରାଣ୍ଡ ଦେଉ ହିଁ ନାହିଁ। ତ ଏଇଟା ମୋତେ ସବୁଠୁ ବେଷ୍ଟ ହେଲା ଓଲା ବ୍ରାଣ୍ଡରେ। ମାନେ ଆଉ ଗୋଟେ ଆମର ମୋବାଇଲ ପଏଣ୍ଟ, ଏଇଟା ଆମର ଲାଷ୍ଟକୁ କାଉଣ୍ଟ ହେଲା ଆର ସ୍ପିକର୍ସ। ଦୁଇଟା ସ୍ପିକର ଦେଉଛି ଗାଡ଼ିରେ, ଆଉ ପୁରା ଏନ୍ଜୟମେଣ୍ଟ ପାଇଁ ପୁରା ମସ୍ତ। ଗାଡ଼ିରେ ସ୍ପିକର ଦେଉଛି, ବଜେଇ ବଜେଇ ଯିବ। ଆଉ ଆପଣମାନେ ଗାଡ଼ି ଚଲେଇଲେ ବୋର୍ ହେବେନି। ଯେଉଁ ଅଣ୍ଟା ଫଣ୍ଟା ପେନ୍ ହୁଏ, ବୋରିଂ ଲାଗେ, ଭଲ ଲାଗେନି, ତ ଆପଣମାନେ ବୋରିଂ ପୁରା ଦୂର କରିଦେବ ଏଇ ସ୍ପିକର୍ସ। ଆପଣମାନେ ଗୋଟେ ଗୀତ ବଜିକି ମାନେ ପ୍ଲେ କରି ଶୁଣି ଦେଉଛି ସାଉଣ୍ଡସ୍ କେମିତି କ'ଣ ଅଛି ଗାଡ଼ିରେ।
I live inside my own world of make-believe. Kids screaming in their cradles, profanity. It's so bright, it's hard to breathe, but that's alright. Hush.
ଆପଣମାନଙ୍କୁ ସବୁ ମେରିଟ୍ସ କହିଥିଲି ଗାଡ଼ିର, ମାନେ 8ଟା 9ଟା ପଏଣ୍ଟସ୍ କହିଥିଲି। ଏସବୁ ରହୁଛି ପ୍ରାକ୍ଟିକାଲ ସତ କଥା, ମୁଁ ଆପଣଙ୍କୁ ମିଛ କଥା କିଛି କହିନି। ଆମ ଗାଡ଼ିରେ ଏପର୍ଯ୍ୟନ୍ତ ହେଲାଣି ଯେତେ ସବୁ ପାର୍ଟସ୍ ଆପଣଙ୍କୁ କହିନି, ମାନେ ସବୁ ମେରିଟ୍ସ, ଏପର୍ଯ୍ୟନ୍ତ ହେଲାଣି ଏତେ କିଛି ପ୍ରୋବ୍ଲେମ୍ ଶୋ କରିବାକୁ ପଡ଼ୁନି 5000 କିଲୋମିଟର ପ୍ଲସ୍ ରନିଂ କରିସାରିଲା ପରେ। ଆଉ ଚାଲନ୍ତୁ ଏବେ ଆମର ଯିବା ଡିମେରିଟ୍ସକୁ। ପ୍ରୋଜେକ୍ଟର ଫାଷ୍ଟ ଡିମେରିଟ୍ ହେଉଛି ତାର ବିଲ୍ଡ କ୍ୱାଲିଟି। ମାନେ ମୋତେ ଆର ଏତେ ଆର ଚେସିସ୍ ପୁରା ଓକେ ଅଛି, ମାନେ ଅଲ୍ ଇନ୍ ଚେସିସ୍, ପୁରା ଗାଡ଼ି ପୁରା ମଜବୁତ କରିଦେଉଛି, ଭିତରୁ ଇନହାନ୍ସ କରିଛି। ବଟ୍ ବାହାରେ ଯେଉଁ ଦେଇନି ଆର ଫାଇବର ବଡି, ଇଏ ରହୁଛି ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି, ଭାଙ୍ଗିବନି ଜଲ୍ଦି। ବଟ୍ ସବୁତିକ ଫାଇବର ବଡି ଦେବା ମୋତେ କାହିଁ ଠିକ୍ ଲାଗୁନି। ଟିକେ ଜାଗାରେ ଲୁହା ଦେବା କଥା। ମାନେ ତ ଏଇ ପୁରା ଫାଇବର ବଡି, ଖାଲି ତଳତିକ ଲୁହା ରହୁଛି ଅଲ୍ ଚେସିସ୍ ସହିତ, ନହେଲେ ଆଉ ସବୁତିକ ଆମର ଫାଇବର ବଡି। ଆଉ ଏଥିରେ ଆମର କ'ଣ ହେଉଛି କହିଲ, ପ୍ୟାନେଲ୍ ଗ୍ୟାପ୍ସ ଆସିବାର ବହୁତ ୟା ଚାନ୍ସ ଅଛି, 90% ଚାନ୍ସ ପ୍ୟାନେଲ୍ ଗ୍ୟାପ୍ସ। ଦେଖନ୍ତୁ ପ୍ୟାନେଲ୍ ଗ୍ୟାପ୍ସ, ଏଠି ଗୋଟେ ପ୍ୟାନେଲ୍ ଗ୍ୟାପ୍ସ ଆସିଛି ଆମର। ଆଉ ଏଠି ବି ଆମର ଟିକେ ଟିକେ ବଢ଼ିଗଲାଣି ପ୍ୟାନେଲ୍ ଗ୍ୟାପ୍ସ ହେରିକା। ଇଏ ବି ବାହାରି ଯାଇଥିଲା, ଆକୁ ମୁଁ ଟ୍ରାଏ କରି ଭିତରେ ପଶେଇଛି। ଆଉ ଏଇ ଜାଗାରେ ଆପଣ ଦେଖନ୍ତୁ, ଆପଣ ତ ବହୁତ ସାରା ଭିତରେ ଆପଣ ଦେଖାଉଥିବେ ପ୍ୟାନେଲ୍ ଗ୍ୟାପ୍ସ ଏପର୍ଯ୍ୟନ୍ତ ବଢ଼ିନି ମୋର, ସେ ଜାଗାରେ ଫିକ୍ସ ହେଇକି ଅଛି। ଏଇ ସାରା ପ୍ୟାନେଲ୍ ଗ୍ୟାପ୍ସ ଆସିବ। ତ ମୋର ଏଇ ଟିକେ ଟିକେ ପ୍ୟାନେଲ୍ ଗ୍ୟାପ୍ସ ଆସିଛି, ଆଉ ମୋର ଗାଡ଼ିରେ ଏତେ ସାରା ବହୁତ ଜ୍ୟାଦା ପ୍ୟାନେଲ୍ ଗ୍ୟାପ୍ସ ଆସିନି। ମୋ ଗାଡ଼ି ନା ପୁରା ଓକେ କଣ୍ଡିସନ୍ ଅଛି। କେତେ ଜଣଙ୍କର ଦେଖିବେ ଆପଣ, ଏଇ ଜାଗାରେ ପୁରା ଖୋଲି ଯାଉଛି କେତେ ଜଣଙ୍କର, ଆଉ ଏଇଟା ଜଣଙ୍କର ପୁରା ଏଇଠୁ ନା ଏଠୁ ପୁରା ଫାଙ୍କା ହେଇଯାଉଛି। ତ ମୋର ଏପର୍ଯ୍ୟନ୍ତ ଏତେ ଜ୍ୟାଦା ପ୍ୟାନେଲ୍ ଗ୍ୟାପ୍ସ ଆସିନି। ମୋ ଗାଡ଼ି 5000 କିଲୋମିଟର ଚାଲିବା ଭିତରେ ଅଳ୍ପ ଅଳ୍ପ ଅଛି। ଖାଲି ଏତିକି ପ୍ରୋବ୍ଲେମ୍, ଗାଡ଼ି ପୁରା ଫୁଲ୍ ମାନେ ହାର୍ଡ଼ ପ୍ଲାଷ୍ଟିକ୍ ରହୁଛି। ସେକେଣ୍ଡ ଡିମେରିଟ୍ସ ହେଉଛି ଆମର ଆର ସଫ୍ଟୱେର୍ ଗ୍ଲିଚେସ୍। ମାନେ ଇଏ କେତେ ଏଇ ଡିସପ୍ଲେ ଆପଣ ଦେଖୁଛନ୍ତି, ପୁରା ସ୍ମୁଥଲି ଚାଲୁଛି, ବଟ୍ କ'ଣ ହେଉଛି, କେତେବେଳେ କେତେବେଳେ ଇଏ ଲାଖି ଯାଉଛି, ମାନେ ପୁରା ଡିସପ୍ଲେ ହ୍ୟାଙ୍ଗ ହେଇକି ଗୋଟେ ଜାଗାରେ ପୁରା ରହିଯାଉଛି ପୁରା। ତ ଆର ସଲ୍ୟୁସନ୍ ଆପଣଙ୍କୁ ମୁଁ କହିଦେଇଛି, ଗାଡ଼ିକୁ ରିବୁଟ୍ କରି ଠିକ୍ ହେଇଯିବ। ବଟ୍ ପ୍ରୋବ୍ଲେମ୍ସ ରହୁଛି, ଏଟାକୁ ଓଲାକୁ ଆକୁ ସଲ୍ଭ କରିବା ଦରକାର। ମାନେ କ'ଣ ହେଉଛି, ଗାଡ଼ି ସକାଳୁ ସକାଳୁ ଆପଣ ଯଦି ଷ୍ଟାର୍ଟ କରିବେନି, ସେ ଡିସପ୍ଲେ ହ୍ୟାଙ୍ଗ ହେଇଯାଉଛି, ଡିସପ୍ଲେ ବ୍ଲାଙ୍କ ହେଇଯାଉଛି। ତ ଏମିତି ସାରା ପ୍ରୋବ୍ଲେମ୍ ରହୁଛି। ତ ଏଇ ସେନ୍ସର ଇସ୍ୟୁ ଗାଡ଼ିରେ ଟିକେ ଆସୁଛି, ନହେଲେ ଆଉ କିଛି ଡିସପ୍ଲେ କିଛି ପ୍ରୋବ୍ଲେମ୍ ନାହିଁ। ଗାଡ଼ି ଡିସପ୍ଲେ ପୁରା ଓକେ ଅଛି। ଗାଡ଼ିର ଆମର ଥାର୍ଡ଼ ଡିମେରିଟ୍ସ ହେଉଛି ଆର ଫୁଟପେକ୍ସ ଗୁରା। ଇଏ ମାନେ ଗାଡ଼ି କିଣିଲା ପରେ ଠିକ୍ ଥିଲା, ଇଏ ପୁରା ଫିଟିଂ ହେଇକି ରହୁଛି, କିନ୍ତୁ ଆକୁ ମୁଁ ଟିକେ ଟାଇଟ୍ କରିଦେଇଛି। ଇଏ ଯଦି ଆପଣଙ୍କ ଇଏ ପଛରେ ଆପଣ ଡେଲି ପିଲିୟନ୍ ବସିବ, ଆଉ ପାଦ କ'ଣ ପୁରା ଏଇତି ହେଇକି ରହିବ, ମାନେ ଆଗକୁ ହେଇକି ରହିବ, ଇଏ ପୁରା ଆଗକୁ ହେଇଯାଉଛି। ଆର ଯେଉଁ ସ୍ପ୍ରିଙ୍ଗ ନୁହଁ, ଏଇ ଢିଲା ହେଇଯାଉଛି, ଏଇ ହେଇକି ଟିକେ ଏଇ ଦିନ ଏମିତି ଖସିକି ରହୁଛି। ମୋର ଫିଟିଂ ହେଇକି ଅଛି, ବଟ୍ ଆପଣ ଦେଖିବେ କେତେ ଦେଖ, ଏମିତି ରହିଯାଏ କେମିତି ମନକୁ ମନ ଏମିତି ହେଇଯାଉଛି। ତ ଟିକେ ପ୍ରୋବ୍ଲେମ୍, ମାନେ ଫିଟିଂ ଇସ୍ୟୁ ଟିକେ ରହୁଛି, କିନ୍ତୁ ପୁରା ଏଇଟା ପୁରା ଲୁହାଟା, ଆପଣଙ୍କୁ ଭାବିବେନି ଫାଇବର ବୋଲି, ଏଇଟା ଲୁହାଟା, ଏଇଟା ଲୁହା ଦେଉଛି ବୋଲା ଠିକ୍। ଏଇଟାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ଆଉ ପ୍ଲସ୍ ଏ ଯେଉଁ ବେଲ୍ଟ ନୁହଁ, ବେଲ୍ଟରେ ପର୍ଯ୍ୟନ୍ତ ମୋତେ କିଛି ପ୍ରୋବ୍ଲେମ୍ ଦେଖିବାକୁ ପଡ଼ିନି। ଆର ବେଲ୍ଟ ଯେଉଁ କଭର୍, ସେ କଭର୍ ହେଲା ମେନ୍ ପ୍ରୋବ୍ଲେମ୍। ଏ କଭର୍ ମାନେ କେଉଁ ହିସାବରେ ଦେଇଛି ବୋଲେ ଆମେ କିଛି ବୁଝିପାରୁନି। କେତେ ଜଣଙ୍କ ଭାଙ୍ଗିଗଲାଣି ଦେଖୁଛି, ବହୁତ ଜଣ ଭାଙ୍ଗିଗଲାଣି, ବଟ୍ ମୋର ଏପର୍ଯ୍ୟନ୍ତ ବେଲ୍ଟ କଭର୍ ଭାଙ୍ଗିନି। ମାନେ ଏଇଟା ଭଲ କଥା, ମୋ ପାଇଁ ମନ ଖୁସି। ବେଲ୍ଟ ଆପଣ କଭର୍ କିଛି ଭାଙ୍ଗିନି, ମୁଁ ଦାୟିତ୍ୱରେ ରଖିଛି। ତ ଆପଣ ଏଇଟା ଟିକେ ବାଗେଇକି ରଖିବେ, ଏଇଟା ବହୁତ ଜଣ ଭାଙ୍ଗି ଯାଉଛି। ଆପଣ ଗୋଟେ ଯୁଗାଡ଼ କହିଦେଉଛି, ଆକୁ ମେଲ୍ଟ କରିକି ବୋଲ୍ଟ ଲଗେଇ ପାରିବେ ଆପଣ, ତିନିଟା ବୋଲ୍ଟ, ଇଏ ଆହୁରି ମଜବୁତ ହେଇଯିବ। ଗାଡ଼ି କିଛି ଦିନ ତଳେ ଆମର ପଛରେ ଜଣେ ପିଲିୟନ୍ ବସିଥିଲା, ପ୍ଲସ୍ ମୁଁ ଗାଡ଼ି ଚଲାଉଥିଲି, ଆଉ ଆମ ଦିନ ୱେଟ୍ ବି ସେମ୍ ପାଖାପାଖି ଥିଲା। ତ କ'ଣ ହେଲା, ହମ୍ପସରେ ଜୋରେ ବାଜିଲା, ଏଇଟା ଟିକେ ବେଣ୍ଡ ହେଇଗଲା, ଟିକେ ଭିତରେ ଟିକେ ପଶିଗଲା ନା। ତ ଆର ଗ୍ରାଉଣ୍ଡ କ୍ଲିୟରେନ୍ସ ଠିକ୍ ଠାକ୍ ରହୁଛି, ବଟ୍ ଯଦି ହମ୍ପସ କରେ ଟିକେ ବଡ଼ ହମ୍ପସ ହେଇଥିବ, ତ ଆପଣ ହମ୍ପସ କ'ଣ କରୁଛନ୍ତି, ଆପଣ ଲୋକମାନେ ତ ହଉ ମାଡ଼ୁଆ ଲୋକ ବାଁ କରି ନେଇ ପଳାନ୍ତି। ସେ ବାଁ କରି ଆପଣ ନେଇଗଲେ ଏଇଟା ଟିକେ ଟିକେ ବାଜିବାର ଚାନ୍ସ ଅଛି। ତ ଏଇଟା ଆପଣ ବାଗେଇକି ଗାଡ଼ି ଚଲେଇବେ, କିନ୍ତୁ ଆପଣ ଏଇଟା ସେଫ୍ ରହିବ। ଯଦି ବେଶୀ ଜୋରେ ବାଜିଲେ ଏଇଟା ପୁରା ବଙ୍କା ହେଇଯିବ। ଗାଡ଼ିର ଆମର ଲାଷ୍ଟ ଡିମେରିଟ୍ ଯେଉଁଟା ରହୁଛି ଗାଡ଼ିର ଷ୍ଟାଣ୍ଡ। ମାନେ ମୋତେ ଲାଗୁନି ଷ୍ଟାଣ୍ଡ, ମାନେ ଲୁହାଟା ରହୁଛି, ପୁରା ହାଇ କ୍ୱାଲିଟି ଲୁହା, ବଟ୍ ଏତେ ପତଳା ହେଇଯାଉଛି ଯେ ଇଏ ଲଙ୍ଗ ଲାଷ୍ଟିଂ ଷ୍ଟାଣ୍ଡ ନୁହେଁ, ଭାଙ୍ଗିବାର ବହୁତ ଚାନ୍ସ ଅଛି। ମୋତେ ଲାଗୁଛି କେତେ 40-50 କିଲୋମିଟର ପରେ ଭାଙ୍ଗିଯିବ ମୋତେ ଲାଗୁଛି। ଏ ଯେଉଁ ଭିତରୁ ଯେଉଁ ଏଇଟା ଲାଗିନି ସିଷ୍ଟମ୍, ଯେଉଁ ଏଇଟା ହେଇନି, ଏଇଟା ଭାଙ୍ଗିଯିବାର ବହୁତ ଚାନ୍ସ ରହୁଛି। ଏଇଠୁ ହିଁ ବେଶୀ ଭାଙ୍ଗୁଛି ଷ୍ଟାଣ୍ଡ, ମୁଁ ଦେଖୁଛି ବେଶୀ। ତ ଆପଣ ଏଇଟା ଧ୍ୟାନ ଦେଇଥିବେ, ମାନେ ଷ୍ଟାଣ୍ଡରେ ବେଶୀ ଆପଣ ଷ୍ଟାଣ୍ଡ ଲଗେଇ ଗାଡ଼ିରେ ବେଶୀ ବସିବେନି। ତ ଏଇ ପ୍ରୋବ୍ଲେମ୍ ଆମର, ଏଇସବୁ ଡିମେରିଟ୍ସ ଆଉ ମେରିଟ୍ସ ଆମର ଓଲା ସନପଞ୍ଚ ଜେଣ୍ଟୋରେ ରହିଛି। ଆପଣମାନଙ୍କୁ ମୁଁ ଯେତିକି ମୋର ପ୍ରୋବ୍ଲେମ୍ସ ଆଉ ଫେସ୍ କରିବାକୁ ପଡ଼ିଥିଲା, ସବୁତିକ ମୁଁ ଆପଣଙ୍କୁ କହିଦେଲି। ମୁଁ ଆପଣଙ୍କୁ ସତ କଥା କହିଛି, କିଛି ମିଛ କଥା ଆପଣମାନଙ୍କୁ କହିନାହିଁ। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଭାଇର ଚ୍ୟାନେଲକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ଆଉ ଆପଣ ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଏଇ ଭିଡ଼ିଓଟା ଯେମିତି ଆପଣ ଭାଇରାଲ୍ କରନ୍ତୁ, ମାନେ 5000 କିଲୋମିଟର ଗାଡ଼ି ଚାଲି ଅଧିକ ଚାଲିଯାଇଛି, ଆଉ ଏ ରିଭ୍ୟୁଟା ଆପଣ ସମସ୍ତଙ୍କୁ ଦେଖିବା ଦରକାର। ତ ଆପଣ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଯଦି ଆପଣ କିଛି ଓଲାର ଭିଡ଼ିଓ ଚାହୁଁଛନ୍ତି, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କହିବେ, ମୁଁ ସେ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।